ଆମର ସଂସ୍କୃତି କେ ବଞ୍ଚାବାର ଦିବସ ହେ। ଯେନ୍ ସଂସ୍କୃତି ହଉଛି ଆମର ପରିଚୟ ହେ, ସେ ପରିଚୟକେ ବଞ୍ଚାବାର ଲାଗି ଆଜି ଆମେ ଶପଥ ନେବାର ଗୋଟେ ଦିନ ଏ ବୋଲି ଆଜ୍ଞା ମାନେ କହିଲେ। ତ ସେ ଦିବସ ବିଷୟରେ ଜାଣମା, ଆମର ବୀରତ୍ୱ ବିଷୟରେ ଜାଣମା, ଆମର ସଂସ୍କୃତି ବିଷୟରେ ଜାଣମା, ଆମର ପରିଚୟ ବିଷୟରେ ଜାଣମା। ଆଉ ବର୍ତ୍ତମାନ ଆମର ସ୍ଥିତି କାଣା ହେଇଛେ, କାଣା ହେବାକେ ଯାଉଛେ ଆଉ କାଣା କରବାକେ ପଡ଼ବା, ତାର ବିଷୟରେ ମୁଇଁ ଆପଣମାନଙ୍କୁ ଏତ୍କି ଏକା କହିବି।
91।
ବନ୍ଧୁଗଣ, ଆମେ ହେଉଛୁ ଆଦିବାସୀ। ଆମେ ଆଦିବାସୀ, ଆମେ ପ୍ରକୃତିର ପୂଜକ, ପ୍ରକୃତିକେ ପୂଜା କରୁଛୁ। ପ୍ରକୃତି କହିଲେ ଜଳ, ଜମି, ଜଙ୍ଗଲ, ମାଟି, ପାଣି, ପବନ, ଏଇ ପ୍ରକୃତିকে ଆମେ ପୂଜା କରୁଛୁ। ଯେନ୍ ପ୍ରକୃତିକେ ଆମେ ଅନୁକରଣ କରି ଶିଖିଛୁ। ଦେଶରେ ଦୁଇ ପ୍ରକାର ଜିନିଷକେ ପୂଜା କରାଯାଏସି। ଗୋଟେ ହଉଛି କାଳ୍ପନିକ ଏ, ଯେନ୍ଟାକି ସ୍ଥାପିତ କରାଯାଏସି, ଆଉ ଗୋଟେ ହଉଛି ଏ ଦେଶର ପ୍ରକୃତିର କଥା, ବାସ୍ତବର କଥା, ଯେନ୍ଟାକି ଆମେ ଅନୁକରଣ କରି ସେ ଘଟଲା ଜିନିଷକେ ଆମେ ଦେଖିକରି ଆମର ସଂସ୍କୃତି ଭାଷାକେ ଆମେ ଶିଖିଛୁ। ସେଟା ହଉଛି ଆମର ରୂଢ଼ି, ପରମ୍ପରା, ଭାଷା, ଦେବାଦେବୀ, ପର୍ବପର୍ବାଣୀ। ଆର୍ ଏଇଟା ହଉଛି ଆମର ଅନୁକରଣ କରିକି ଶିଖିଛୁ, ଦେଖି ଦେଖି କରି ଶିଖିଛୁ ଆମେ। ଆଉ ଯାହା ଏଟାକେ ଛାଡ଼ିଦେଲା ପରେ ଆଉ ଯେନ୍ ସଂସ୍କୃତି ଆପଣମାନେ ଦେଖୁଛନ୍, ଆଜ୍ଞା କହୁଥିଲେ ଯେନ୍ ବୋଲବମର କଥା କି ଯାହା ଯାହା ବି ଘଟୁଛେ ଭାରତବର୍ଷରେ, ଯେନ୍ ପର୍ବପର୍ବାଣୀ, ଦେବାଦେବୀ, ସଂସ୍କୃତି କଥା, ସେଟା ହଉଛେ ସ୍ଥାପିତ କଲାଟା, ବନାଲାଟା, ଲୋକ କାଳ୍ପନିକ ଭାବରେ ଯେନ୍ଟାକେ ବନେଇଛନ୍ ସେ କଥା। ତ ବନ୍ଧୁଗଣ, ଆମେ ସେ ଆଦିବାସୀ, ଆମର ଖାଦ୍ୟ ଅଲଗା, ଆମର ପୋଷାକ ଅଲଗା, ଆମର ଦେବାଦେବୀ ଅଲଗା, ଆମର ପର୍ବପର୍ବାଣୀ ଅଲଗା, ଆମର ପୂଜାବିଧି ଅଲଗା, ଆମର ଯେତେ ବି ବିଶ୍ୱାସ ଅଛେ କନେକ୍ଟ ଅଛି। ଆପଣମାନେ ଗୋଟେ ବେଷ୍ଟ ଏକ୍ଜାମ୍ପଲ ଦେମି, ଟିକେ ଧ୍ୟାନ ଦେଇକି ଶୁଣିବେ। ଏବେ ଆମକେ ରୋଗ ହେଲେ ଚାର ପ୍ରକାର ମେଡିସିନ ଅଛି, ଚାର ପ୍ରକାର ମେଡିସିନର ବ୍ୟବସ୍ଥା ଅଛି। ଗୋଟେ ହচ্ছে ଏଲୋପାଥିକ, ଆଉ ଗୋଟେ ହচ্ছে ହୋମିଓପାଥି, ଆଉ ଗୋଟେ ହচ্ছে ଆଲୋଫେନାକ। ଇଟା ଯେଟା ଖାଇସନ୍, ଜର ହେସି, ଝାଡ଼ା ହେସି, ଏଲୋପାଥିକ ଖାଇସନ୍, ଖାଇସାରିଲା ପରେ ଜଲ୍ଦି ଛାଡ଼ି ଯାଏସି ଆଉ ଜଲ୍ଦି ହେସି, ଏଲୋପାଥିକର କମାଲ। ଆଉ ଗୋଟେ ହେଲା ହୋମିଓପାଥି, ଲେଟ୍ରେ ଛାଡ଼ସି, ଲେଟ୍ରେ ଫେର୍ ହେବା। ଧ୍ୟାନ ଦେଇକି ଶୁଣ, ଏଲୋପାଥିକ ଯେନ୍ଟା କହିଲି ଜଲ୍ଦି ଛାଡ଼ବା, ଜଲ୍ଦି ଫେର୍ ହେବା ଆପଣକେ ରୋଗ। ହୋମିଓପାଥି କହିଲି ଟିକେ ଲେଟ୍ରେ ଛାଡ଼ବା, ଲେଟ୍ରେ ଆଉ ହେବା ଆପଣଙ୍କ ରୋଗ। ଆୟୁର୍ବେଦିକ କଥା କହିଲି ଆଉ ଟିକେ ଲେଟ୍ରେ ଛାଡ଼ବା, ଲେଟ୍ ଲାଗବା ସେ ଚେରୁବେଲି ଖାଇଲେ, ଆଉ ଲେଟ୍ରେ ଆଉ ଥରେ ହେବା। ତିନିଟା କଥା କହିଲି। ଆଉ ଗୋଟେ ଲାଷ୍ଟ ମେଡିସିନ ହୁଏ ନେଚୁରୋପାଥି ଉପରେ ୱାର୍ଲଡରେ ଗବେଷଣା ହେଲା, ଆଉ ସେ ନେଚୁରୋପାଥି ମେଡିସିନଟା ମେଡିକାଲଟା ଡେଭଲପ ହେଇଛେ ଆଦିବାସୀ ମାନଙ୍କର ଜୀବନଶୈଳୀରୁ, ଆଦିବାସୀ ମାନଙ୍କର ଖାଦ୍ୟପେୟରୁ। ଏବେ ଆମର ଅଜିତ ସାର୍ କହୁଥିଲେ ଯେ ଆଦିବାସୀ ମାନେ ସେ ଖାଲି ପାଦରେ ଚାଲସନ୍ ବୋଲବା କଥା କହିଲେ। ଏବେ ତକ ପାରାଗନ ଚପଲ ବି ନାଇଁ ପିନ୍ଧନ୍ ସେମାନେ କହିଲେ। ଆଉ ପ୍ରକୃତରେ ନେଚୁରୋପାଥି ହସ୍ପିଟାଲ କେ ଗଲେ ସେନ ନେଚୁରୋପାଥି ଡକ୍ଟର ଆପଣ ମାନକେ ସଜେଷ୍ଟ କରବେ ଯେ ଖାଲି ପାଦେ ଚାଲ। ଚାକିରି କରିକି ଅଫିସର ହେଇଛନ୍, ଡାଇବେଟିସ୍ ସୁଗରରେ ମରୁଛ, ଖାଲି ପାଦେ ଚାଲବାର ବ୍ୟବସ୍ଥାକେ ଫଲୋ କରୁଛନ୍। ବନ୍ଧୁଗଣ, ସେ ଖାଲି ପାଦେ ଚାଲିଲେ କାଣା ହେସି? ଖାଲି ପାଦେ ଚାଲିଲେ ମାଟି ସହିତ ଡାଇରେକ୍ଟ କଣ୍ଟାକ୍ଟ ଆସିଲେ ଇଲେକ୍ଟ୍ରନ ପ୍ରବାହିତ ହେସି। ଆଉ ଇଲେକ୍ଟ୍ରନ ପ୍ରବାହିତ ହେଲେ ଆମର ବଡିରେ ବଡିର ଫ୍ଲୋ, ବ୍ଲଡର ଫ୍ଲୋ ହେସି, ଯାହା ଦ୍ୱାରା କି ଡାଇବେଟିସ୍, ସୁଗର ଇତ୍ୟାଦି ଇତ୍ୟାଦି କମି ଯାଏସି। ନମ୍ବର 1, ଦେଶରେ କରୋନା ହେଇଥିଲା। କରୋନାରେ ଯେତେ ଲୋକ ମଲେ, ସେ ମଲା ଭିତରୁ ସର୍ଭେ ହେଲା ଯେ ବହୁତ ଲୋକ ମଲେ, କମ ଲୋକ ମରିଥିବା ଜାତି ହଉଛନ୍ ଆଦିବାସୀ ଜାତି। ତାର କାରଣ ହଉଛେ ଆଦିବାସୀ ମାନେ ଯେନ୍ ଖାଦ୍ୟ ଖାଏସନ୍, କାଣା ଖାଏସନ୍?
ମାଣ୍ଡିଆ ଖାଏସନ୍, ଝାରି ଖାଏସନ୍, କୁଦୋ ଖାଏସନ୍, ମହୁଲ ଚାର ଜଙ୍ଗଲରେ ଯାହା ଯାହା ହେସି, ଯେନ୍ଟା କି ପ୍ରକୃତିର ଡାଇରେକ୍ଟ ମିଲସି, ଯେନ୍ଥିରେ କି ଖତ ସାର ୟୁରିଆ ପଟାସ ଗ୍ରୋମର ଡିଏପି କିଛି ନେଇ ଦିଆଯାଏ, ସେଟାକେ ଖାଏସନ୍। ଇଥିର ଲାଗି ଆଦିବାସୀ ମାନକେ ରୋଗ ନେଇ ହୁଏ ଆର୍ ଇଥିର ଲାଗି କୋରୋନା ବେଲେ ଆଦିବାସୀ ମାନେ କମ ମଲେ। ବନ୍ଧୁଗଣ, ଆମେ ସେ ଜାତିରେ ଜନ୍ମ ହେଇଛୁ ଆର୍ ସେ ଜାତି ଭିତରେ ଇ ଅଞ୍ଚଳରେ ଆଜ୍ଞା କହୁଥିଲେ କଣ ମାନେ ତ ଯୁଦ୍ଧ କରିକିରି ବହୁତ ଲୋକ ମରିଛନ୍, ବିଭିନ୍ନ ଜାତିର ପରିଚୟ ଦେଲେ। ଇ ଅଞ୍ଚଳରେ ଆଉ ଗୋଟେ ଜାତି ଅଛନ୍ ବରିହା ଜାତି, ଆର୍ ସେ ଜାତି ଇ ଅଞ୍ଚଳରେ ଗୋଟେ ବୀର ଜାତି। ଆଉ ସେ ଜାତି ମାନଙ୍କର ଭିତରେ ଆପଣମାନେ ଶୁଣିଛନ୍ ମାଧବ ସିଂ ବରିହାଙ୍କର କଥା। আর ମାଧବ ସିଂଙ୍କର ନାଁରେ ଆଜି ସ୍କଲାରସିପ ମିଲୁଛେ ସ୍କୁଲ ମାନକେ। ମାଧବ ସିଂ କେ ଆଜି କାଣା ଜାଣିପାରିଲେ କି? ମାଧବ ସିଂଙ୍କର ଇତିହାସ କାଣା ଆଗରୁ ନେଇ ଥାଇ କି? ତ ବନ୍ଧୁଗଣ, ଆମର ପରିଚୟ, ଆମର ଇତିହାସ ବହୁତ ମହାନ ହେ, ଗ୍ରେଟ୍ ହେ। ଯେନ୍ ଇତିହାସ କେ ଲୁକା ଯାଇଛେ, ତାର ଇତିହାସ କେ ଲୋକର ପାଖେ ପହଞ୍ଚା ନାଇଁ ପାରବା। আর ସେ ଇତିହାସ ଏବେ ଧୀରେ ଧୀରେ ବାହାରୁଛେ। আর ଆପଣମାନଙ୍କର ପାଖେ ଆମେ ମାନେ ଯେତେ ପଢିଛୁ আর ଶୁଣିଛୁ, ଆଜି ଆପଣମାନେ କିଛି ଆଦିବାସୀ ମାନଙ୍କର ପରିଚୟ, ସଂସ୍କୃତି, ପରମ୍ପରା আর ତାକତ ଅଧିକାର ଉପରେ କିଛି କହିବାର ଲାଗି ଯାଉଛି। ଆଦିବାସୀ ଗୋଟେ ସ୍ୱତନ୍ତ୍ର ଜାତି ହେ, ତାର ପରମ୍ପରା, କଳା, ସଂସ୍କୃତି ଯେହେତୁ ଅଲଗା ହେ, ତାର ଲାଗି ସମ୍ବିଧାନରେ ଗୋଟେ ଆଇନର ବ୍ୟବସ୍ଥା ଅଛି, ଅଧିକାର ଅଛି, ସେଟାକେ କଷ୍ଟମାରୀ ଲ ବୋଲସନ୍। ଆଦିବାସୀ କଷ୍ଟମରୀ ଲ ଅନୁସାରେ ଆଦିବାସୀ ମାନଙ୍କର ସମ୍ବିଧାନରେ ସ୍ପେଶାଲ କିଛି ଅଧିକାର ଅଛି। ନମ୍ବର 1, ଆପଣ ମାନକେ ସମ୍ବିଧାନରେ 15(4) ଆଉ 16(4ରେ ଚାକିରି କରବାର ଅଧିକାର ଅଛି। ଧ୍ୟାନ ଦିଅ, 15(4) ଆଉ 16(4ରେ ଚାକିରି କରବାର ଅଧିକାର ଅଛି। ଆର୍ ସେ ଚାକିରି କଲା ପରେ ଆମେ ମାନେ ଆମର ସମାଜରେ ଆଜି ଯେନ୍ ଇ ଭଳିଆ ପେଣ୍ଡାଲ ସଜା ହେଇଛେ, କିଛି ଖପରାଖୋଲର ବିଦ୍ୱାନ ବ୍ୟକ୍ତି, ପାଠ ପଢିଥିବା ବ୍ୟକ୍ତି ପ୍ରୟାସ କଲେ, ଚେଷ୍ଟା କଲେ, ଆଜି ଇ ଭଳିଆ ଗୋଟେ ବଡ଼ ମିଟିଂ ରଖିଛନ୍। ଆର୍ କିଛି ମୁଇଁ ଯାହା ଶୁଣବାକେ ପାଇଲି, କଲେକ୍ସନ କଲି, କିଛି ଆଦିବାସୀ ଭାଇମାନେ କହେସନ୍ ଏବେ ବି ନାଇଁ ସେ ଆଦିବାସୀ ମିଟିଂ ଗଲେ କାଣା ମିଲବା ଆମକେ? ଆରେ ଭାଇ, ସମ୍ବିଧାନ ଆସିଲା, ସମ୍ବିଧାନ ଆସିଲା ବୋଲିକରି ଆମକେ ଯେନ୍ ଅଧିକାର ମିଲଲା, ସେ ଅଧିକାର ମିଲଲା ପରେ ଧାରା 21 ଆଉ 335 ଅନୁସାରେ, ମନେ ରଖୁନି ତାମାନେ, ଧାରା 21, ଆର୍ଟିକଲ 21 ଆଉ 335 ଅନୁସାରେ ପାଠ ପଢ଼ବାର ଅଧିକାର ମିଲଲା, ଏଜୁକେସନ ରାଇଟ୍ ମିଲଲା। ଏଜୁକେସନ ପରେ ଏଜୁକେସନର ଅଧିକାର, ପ୍ରମୋସନର ଅଧିକାର, ତାପରେ ଆମେ ଚାକିରି କଲୁ, ଚାକିରି କଲା ପରେ ପଇସା ମିଲଲା, ପଇସା ମିଲଲା ପରେ ଆଜି ଇ ସମାଜରେ ପ୍ୟାଣ୍ଟ ସାର୍ଟ ପିନ୍ଧିକରି ଆଜି ଜାଗାରେ ବସି ପାରୁଛୁ। କିନ୍ତୁ ଯେନ୍ମାନେ ବି ଆମର ବନ୍ଧୁମାନେ ଚାକିରି କରୁଛନ୍, ସେମାନେ ବୋଲୁଛନ୍ ଆମେ ପରିଶ୍ରମ କଲୁ ବୋଲିକରି ପାଠ ପଢ଼ଲୁ, ପାଠ ପଢ଼ଲୁ ଆର୍ ପରିଶ୍ରମ କଲୁ, ପରିଶ୍ରମ କଲା ପରେ ଚାକିରି ପାଇଲୁ, ଚାକିରି ପାଇଲା ପରେ ଆମେ ଘର ଦ୍ୱାର ଇ ଭଳିଆ ଲୋକଠାରୁ, ଇ ସାଧାରଣ ଲୋକଠାରୁ ଯେନ୍ମାନେ ଚାଷବାସ କରି କରି ଇ ନଙ୍ଗଲକେ ନେଇ ଧର ବେଟା, ତୁଇ କଲମକେ ଧର ବୋଲିକରି କଲମକେ ହାତେ ଧରାଲେ ଆର୍ ଆମକେ ଏଇ ମଣିଷ ବନାଲେ। ସେ ଆଦିବାସୀ ଆଜି ସେ ନଙ୍ଗଲକେ ଧରିଥିବା ଲୋକକେ କହୁଛେ ତମେ ଭକୁଆ ବେଡ଼ା ଏ ବୋଲିକରି। ଆଉ ସେ ଆଜି ଆପାଚି ପଲସର କାରରେ ବୁଲୁଛେ ଆର୍ ମିଟିଂ କେବେ ନାଇଁ ଆସି, ମୁଁ ଜାଣିଛେ ସେଟା। ତ ବନ୍ଧୁଗଣ, ଆଦିବାସୀର ଦୁଇଟା ଆର୍ଟିକଲ କଥା କହିଲି। ଆର୍ଟିକଲ 342, ଧାରା 342 ଅନୁସାରେ ଆମକେ ଅଧିକାର ଦିଆଯାଇଛି, ଯେନ୍ଥିରେ କି ସାମାଜିକ, ଆର୍ଥିକ ଆର୍ ଶୈକ୍ଷିକ ଅନୁସାରେ ଆପଣମାନକେ ରିଜର୍ଭେସନ ଦିଆଯାଇଛି। ଧାରା 330 ଆଉ ଧାରା 332 ଅନୁସାରେ ଆପଣମାନକେ ପଲିଟିକାଲ ରିଜର୍ଭେସନ ଦିଆଯାଇଛି, ଯେନ୍ଥିରେ କି ସରପଞ୍ଚ ଠାରୁ ଏମଏଲଏ, ଏମପି ହେବା ତକ ଆପଣମାନେ ଅଧିକାର ପାଇପାରିଛନ୍, ଯେନ୍ଟାକି ସମ୍ବିଧାନ ଦେଇଛେ। କିନ୍ତୁ ବହୁତ ବଡ଼ ଦୁଃଖର କଥା, ଯେନ୍ ମାନକେ ଇ ସମ୍ବିଧାନ ଆମର ସମାଜରୁ ଆମେ ତାକେ ଭୋଟ ଦେଇକରି ପ୍ରତିନିଧି ହିସାବରେ ପଠଉଛୁ, ବିଧାନସଭା, ପାର୍ଲାମେଣ୍ଟ କେ ସଂସଦ କେ ଯାଉଛନ୍, ସେମାନେ ଆମର କଥା ନାଇଁ କହିବାର। ଆମର ଯେନ୍ ଅସୁବିଧା ଅଛେ, ଆମର ଅସୁବିଧା କେ ସେମାନେ ଯାଇକରି ନାଇଁ କହିବାର, କାରଣ ସେମାନେ ଆମର ରିଏଲ ରିପ୍ରେଜେଣ୍ଟେଟିଭ ନାଇଁ। ସେ ସେମାନେ ଆମର ପ୍ରକୃତ ପ୍ରତିନିଧିତ୍ୱ ନାଇଁ କରବାର, ସେମାନେ ହଉଛନ୍ ନମିନେଟିଭ ରିପ୍ରେଜେଣ୍ଟେଟିଭ। କାଇଁଥିର ଲାଗି ସେମାନକେ ଯେନ୍ ପାର୍ଟି ମାନେ ଅଛନ୍, ସେ କଂଗ୍ରେସ ହଉ, ବିଜେପି ହଉ, ବିଜେଡି ହଉ, ଯେନ୍ ଯେନ୍ ପାର୍ଟି ଅଛନ୍, ସେ ପାର୍ଟିର ଯେନ୍ ମାଲିକ ମାନେ ଅଛନ୍, ସେମାନେ ସେମାନକେ ଟିକେଟ ଦେଇଛନ୍, ନମିନେଟ କରିଛନ୍, ଆଉ ତୁଇ ଆସିବୁ ବୋଲିକରି ଦେଇଛନ୍। ଏଥିର ଲାଗି ଧାରା 330 ଆଉ 331 ଅନୁସାରେ ଯେନ୍ ମାନେ ବି ପାର୍ଲାମେଣ୍ଟ କେ ଯାଇଛନ୍, ଟୋଟାଲ ମିଶିକରି ST SC 131 ଜଣ MLA MP ଯେନ୍ ଅଛନ୍, MP ଅଛନ୍ ସଂସଦରେ। ଏସ୍ ତ ଆଦିବାସୀ ମାନଙ୍କର ବିରୋଧରେ ଯେତ୍କି ବି ଆଇନ ବନା ଯାଉଛେ ସଂସଦରେ, ସେମାନେ ଯାଇକରି ଚୁପଚାପ ବସିଛନ୍, କେବେ ବି ନାଇଁ କହିବାର। ଇନ ଆନ୍ଦୋଳନ କରୁଛନ୍ ଲୋକମାନକେ ଆର୍ କହୁଛନ୍ କି ତମେ ତ ଆନ୍ଦୋଳନ କଲ ଭାଇ, ଆନ୍ଦୋଳନ କଲା ପରେ ବି ସରକାର ନାଇଁ ଶୁଣଲା, ଆର୍ ମୁଇଁ ଏବେ ସଂସଦ କେ ଯାଉଛେ ଆର୍ ସଂସଦରେ ଇ କଥା ମୁଇଁ କହିବି ବୋଲି ଯେତେବେଳେ କହୁଛନ୍, ସଂସଦରେ ଗଲା ବେଲକେ ସେମାନଙ୍କର ଟୁଣ ନାଇଁ ଫୁଟବାର, ସଂସଦର ପଛ ବାଟକେ ବସିଛନ୍। ଆର୍ ଆଦିବାସୀ ମାନଙ୍କର ବିରୋଧରେ ଯେନ୍ ଆଇନ ତିଆରି ହଉଛେ, ଆଦିବାସୀ କେ ମରେଇ ଦିଅ, ଆଦିବାସୀ କେ ବିଷ ଦିଅ, ଆଦିବାସୀ କେ ଯାହା ଯାହା ବି ବିରୋଧୀ ଆଇନ ମାନେ ତିଆରି ହଉଛେ, ଇ ବାବୁ ମାନେ ପଛ ଆଡ଼େ ବସିଛନ୍ ଆଉ ସେଥିରେ ଖାଲି ଦସ୍ତଖତ ମାରୁଛନ୍, ଘରକେ ପଳେଇ ଆସୁଛନ୍। ଆପଣମାନେ ଶୁଣିଥିବେ, ଯେତେବେଳେ ଓବିସି ମାନଙ୍କର ଅଧିକାର ଉପରେ ଆଲୋଚନା ହେଲା, ମୁଲାୟମ ସିଂ ଯାଦବ, ଶରଦ ଯାଦବ, ଲାଲୁ ଯାଦବ ତିନି ଜଣ, ମାତ୍ର ତିନି ଜଣ ସଂସଦକେ ବନ୍ଦ କରି ରଖିଦେଇଥିଲେ। କିନ୍ତୁ ବର୍ତ୍ତମାନ ଆମର ଆଦିବାସୀ ST SC ନେତାମାନେ 131 ଜଣ ସଂସଦରେ ଅଛନ୍, ତଥାପି ଆଦିବାସୀ ମାନଙ୍କର ଅସୁବିଧା କାଁ ହେଲା ଯେ ଅଛେ, କାଁ ହେଲା ଯେ ଆଜ ବି ଇ ସିଜିମାଲିର ଲୋକ ଆନ୍ଦୋଳନ କରିବାକୁ ପଡୁଛେ। ଆଜି ବି ଛତିଶଗଡ଼ରେ ଏବେ ଚିତା ଆନ୍ଦୋଳନ ଚାଲିଥିଲା, ଆଜି ବି ମଣିପୁରରେ ଆଦିବାସୀ ମହିଳାକେ ନଙ୍ଗଲା କରି ବୁଲା ଯାଉଛେ। କାଁ ହେଲା ଯେ ଆଦିବାସୀ ରାଷ୍ଟ୍ରପତି ଅଛନ୍ ପରେ, ଆଦିବାସୀ ପ୍ରଧାନ ମୁଖ୍ୟମନ୍ତ୍ରୀ ଅଛନ୍ ପରେ, ଆଦିବାସୀ 131 ଜଣ MP ଅଛନ୍ ପରେ, କାଁ ହେଲା ଯେ? ତ ବନ୍ଧୁଗଣ, ଏଇଟା ହଉଛି ଆମର ଦେଶର ସମସ୍ୟା। ଆମେ ଏ ଦେଶର ରାଜା ଏ, ରାଜା ଏଥିର ଲାଗି ଏ ଯେ ସାରା ଭାରତରେ ଯେତ୍କି ବି ସମ୍ପତ୍ତି ଅଛି, ସାରା ଭାରତରେ 100 ସମ୍ପତ୍ତି, 100 ଭାଗ ସମ୍ପତ୍ତି ଯଦି କହେମା ବୋଇଲେ 100ରୁ 80 ଭାଗ ସମ୍ପତ୍ତିର ମାଲିକ ହଉଛେ ଆଦିବାସୀ। ତାର ପ୍ରମାଣ ଦଉଛେ ଆପଣ ମାନକେ। ଆଦିବାସୀ 180 ଭାଗ ସମ୍ପତ୍ତିର ମାଲିକ ଇଥିର ଲାଗି ଏ, ଆଦିବାସୀ ଯେନ୍ ଜାଗାରେ ରହେସି ସେ ଜାଗାରେ ଜଙ୍ଗଲ ଅଛେ, ଯେନ୍ ଜାଗାରେ ଜଙ୍ଗଲ ଅଛେ ସେ ଜାଗାରେ ଖଣି ଅଛେ, ଯେନ୍ ଜାଗାରେ ଖଣି ଅଛେ ସେ ଜାଗାରେ ବହୁତ ମୂଲ୍ୟବାନ ଧାତୁ ଅଛେ, ଆର୍ ସେ ଧାତୁକେ ବିକ୍ରି କରବା ବେଲେ ଆଦିବାସୀ ଇ ଦେଶର ରାଜା ଆର୍ ଇ ଦେଶକେ ଚଲେଇ ପାରବା। ବନ୍ଧୁଗଣ, ଆଦିବାସୀ ତ ରାଜା ହେ, ସେ ରାଜା ଆଜି ଏଭଳି ଅବସ୍ଥାରେ କାଁ ହେଲା ଯେ ଅଛି, ଟିକେ ଚିନ୍ତା କରୁନ୍। ସମ୍ବିଧାନରେ ଧାରା 244ରେ ଲେଖା ହେଇଛେ, ଧାରା 244ର 1ରେ ସିଡ୍ୟୁଲ 5, ଆଉ ଧାରା 44ର 2ରେ ସିଡ୍ୟୁଲ 6। ସିଡ୍ୟୁଲ 5ରେ ଲେଖା ହେଇଛେ ଯେ ଆଦିବାସୀ ମାନେ ଯେନ୍ ଅଞ୍ଚଳରେ ରହୁଛନ୍ ସେଟାକେ ସିଡ୍ୟୁଲ ଏରିଆ ବୋଲିକରି କୁହାଯାଏସି। ଆର୍ ଯେନ୍ ସିଡ୍ୟୁଲ ଏରିଆ ଅଛେ ସେ ଜାଗାତେ ଆଦିବାସୀ ମାନେ ହଉଛନ୍ ରାଜା। ଆର୍ ସେ ଜାଗାକେ କୌଣସି ପ୍ରୋଜେକ୍ଟ ଯିବା, କୌଣସି ପ୍ରୋଗ୍ରାମ ଯିବା, ସରକାର କୌଣସି ପ୍ରୋଜେକ୍ଟ ବି ସେ ଜାଗାକେ ଯଦି ପହଞ୍ଚାବା, ଆଦିବାସୀ ମାନଙ୍କର ବିନା ପରିଶ୍ରମରେ, ଆଦିବାସୀ ମାନଙ୍କର ବିନା ପରମିଶନରେ ସେ ଜାଗାକେ କଲେକ୍ଟର କାଣା ରାଷ୍ଟ୍ରପତି ବି ନେଇ ଯାଇପାରେ। ଏଟା ସିଡ୍ୟୁଲ 5 କହୁଛେ। ତ ବନ୍ଧୁଗଣ, ସିଡ୍ୟୁଲ 5ରେ ଲେଖା ହେଇଛେ ଯେନ୍ ଅଞ୍ଚଳରେ ଆଦିବାସୀ ମାନେ ଅଧିକ ଅଛନ୍ ସିଡ୍ୟୁଲ 5 ରହିସି, ଆଉ ସିଡ୍ୟୁଲ 5 ଜାଗାରେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ, ଅର୍ଥାତ୍ ସେ ଜାଗାରେ ଆଦିବାସୀ ମାନେ ହିଁ ଶାସନ କରବେ, ଆଦିବାସୀ ମାନେ ୱାର୍ଡ ମେମ୍ବର ହେବେ, ଆଦିବାସୀ ମାନେ ଚେୟାରମ୍ୟାନ ହେବେ, ଓ ଆଦିବାସୀ ମାନେ MLA ହେବେ, ଓ ଆଦିବାସୀ ମାନେ MP ହେବେ। ଆଦିବାସୀ ମାନେ ସେ ଅଞ୍ଚଳର ରାଜା, ସେମାନେ ହିଁ ସେ ଅଞ୍ଚଳକେ ଚଲାବେ। ସେ ଅଞ୍ଚଳରେ ଯେନ୍ ଜଙ୍ଗଲ ଅଛେ, ସେ ଜଙ୍ଗଲରେ ମହୁଲ ଅଛେ, ସେ ଜଙ୍ଗଲରେ ଯାହା ଯାହା ଅଛେ, ସେଟାକେ ବିକ୍ରି କରାଯିବା, କେତେ ଦାମରେ ବିକ୍ରି କରାଯିବା, ସେ ଅଞ୍ଚଳରେ ଯାହା ଯାହା ସମ୍ପତ୍ତି ଅଛେ, ସେଟା ତାକର ପରମିଶନ ବିନା ସରକାର ହାତ ନେଇ ମାରିପାରେ। ଏଥିର୍ ଲାଗି ଜିଲ୍ଲାରେ ଦୁଇଟା ସିଓ ରହେସନ୍, ଚିଫ ଏକ୍ଜିକ୍ୟୁଟିଭ ଅଫିସର। ଗୋଟେ ଅଲଗା ଲୋକର ଲାଗି ଗୋଟେ ସିଓ ରହେସନ୍, ଆଉ କେବଳ ଆଦିବାସୀ ଲାଗି ସ୍ପେଶାଲ ଗୋଟେ ସିଓ ରହିବେ। ଆର୍ ସେ ସିଓ ତା ସହିତ ଯେନ୍ ଆଦିବାସୀ ଅଞ୍ଚଳରେ ଯେନ୍ ଆଦିବାସୀ ମାନେ ଅଛନ୍, ତାକର ଭିତରେ ଆଦିବାସୀ ଟ୍ରାଇବାଲ ଆଡଭାଇଜ।